ଲୋକେ କହନ୍ତି, ଯେତେ ବଡ଼ ସଫଳତା ଚାହିଁବ, ସଂଘର୍ଷ ବି ସେତେ ବଡ଼ କରିବାକୁ ପ୍ରସ୍ତୁତ ରହିବ। ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼େ। ପ୍ରତିଦିନ କିଛି ନା କିଛି ସଂଘର୍ଷ କରିବାକୁ ପଡ଼ିଥାଏ। ଜନ୍ମ ପୂର୍ବରୁ ନେଇ ଯେ ପର୍ଯ୍ୟନ୍ତ ଜୀବନ ରହିବ, ସଂଘର୍ଷ ରହିଥିବ। ପ୍ରକୃତିର ଏହା ନିୟମ ଅଟେ। ଯିଏ ଏହାକୁ ବୁଝିଯାଏ, ସେ ସଫଳ ହୋଇଯାଏ। ହରିଣକୁ ଯେବେ ବାଘ ଦୌଡ଼େଇଥାଏ, ତ ଜଣେ ଖାଦ୍ୟ ପାଇଁ ଆଉ ଜଣେ ଜୀବନ ପାଇଁ ସଂଘର୍ଷ କରେ। ସମସ୍ତେ ସଫଳତାକୁ ପାଇବାକୁ ଚାହାନ୍ତି, କିନ୍ତୁ ସଫଳତା ମିଳେ ତାକୁ ଯେ ସଂଘର୍ଷ ପାଇଁ ପ୍ରସ୍ତୁତ ଥାଏ। ଆଉ ସଫଳତା ପାଇଗଲା ପରେ ବି ସଫଳତାକୁ ବଜାଇ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ନିରନ୍ତର ସଂଘର୍ଷ ସମସ୍ତ ସମସ୍ୟାରୁ ଲଢ଼ିବା ପାଇଁ ତାକତ ଦେଇଥାଏ ଆଉ ଭିତରୁ ଷ୍ଟ୍ରଙ୍ଗ କରିଦେଇଥାଏ। ନିଜ ଅସ୍ତିତ୍ୱକୁ ବନେଇବା ଆଉ ବଞ୍ଚେଇ ରଖିବାର ଏହି ସଂଘର୍ଷ କେବଳ ମଣିଷ କରେ ନାହିଁ, ସମସ୍ତ ପ୍ରାଣୀକୁ ବି କରିବାକୁ ପଡ଼େ। ଯେଉଁଠି ସଂଘର୍ଷ ନଥାଏ, ଦକ୍ଷତା ନଥାଏ। ଏ ବିଷୟରେ ଏକ ଉଦାହରଣ ଶୁଣିବା। ଜିରାଫର ସଂଘର୍ଷ ଦେଖିବା। ଯେବେ ଜିରାଫ ଜନ୍ମ ହୁଏ, 10 ଫିଟ୍ ଉପରୁ ପଡ଼ିଥାଏ। ତାର ଠିଆ ହେବାର ଶକ୍ତି ନଥାଏ। ଆଉ ଯେବେ ଜିରାଫ ଛୁଆ ଠିଆ ନ ହୁଏ, ତ ତା ମା ତାକୁ ଲାତ ମାରୁଥାଏ, ବାରମ୍ବାର ଲାତ ମାରୁଥାଏ। ଯେ ପର୍ଯ୍ୟନ୍ତ ଜିରାଫ ଛୁଆ ଠିଆ ନ ହୋଇଯାଏ, ସେ ପର୍ଯ୍ୟନ୍ତ ଲାତ ଖାଉଥାଏ। ପ୍ରକୃତିର ଏପରି ନିୟମ ବିଷୟରେ ଆଉ ଏକ ଉଦାହରଣ ଶୁଣିବା। ଥରେ ଜଣେ ବ୍ୟକ୍ତି କିଛି ସର୍ଭେ କାମ ପାଇଁ ଏକ ଜଙ୍ଗଲକୁ ଯାଇଥାଏ। ସେଇଠି ସେ ଗୋଟିଏ ପ୍ରଜାପତିକୁ ନିଜ ଖୋଲରୁ ବାହାରିବାର ଦେଖିବାକୁ ପାଏ। କୌତୂହଳରେ ପୁରା ବାହାରି ଯିବାର ଦୃଶ୍ୟ ଦେଖିବାକୁ ଚାହେଁ। ହେଲେ ପ୍ରଜାପତିଟି ଖୋଲରୁ ବାହାରି ଯିବାକୁ ତ ଚେଷ୍ଟା କରୁଥାଏ, କିନ୍ତୁ ବାହାରି ପାରୁନଥାଏ। କିଛି ସମୟ ଅପେକ୍ଷା କଲା ପରେ ତାକୁ ବାହାରିବାର ସହଜ ହେବ ବୋଲି ବ୍ୟକ୍ତି ଜଣକ ଏକ କଇଁଚି ନେଇ ଖୋଲକୁ କାଟିଦିଏ। ପ୍ରଜାପତି ବାହାରକୁ ତ ଆସିଯାଏ, ହେଲେ ତା ଦେହ ଛୋଟ ଆଉ ଶୁଖି ଯାଇଥାଏ ଆଉ ତା ୱିଙ୍ଗସ୍ ବି ବିକଶିତ ହୋଇନଥାଏ। ତେଣୁ କିଛି ସମୟ ପରେ ମରିଗଲା। ନେଚର ପ୍ରେମୀ ବ୍ୟକ୍ତିକୁ ଦୁଃଖ ଲାଗିଗଲା। ସେ ପ୍ରଜାପତିର ସାହାଯ୍ୟ କରିବା ପାଇଁ ଖୋଲକୁ କାଟିଥିଲା, କିନ୍ତୁ ଏମିତି କରିବା ପ୍ରଜାପତି ପାଇଁ କ୍ଷତିକାରକ ପ୍ରମାଣ ହେଲା। ଖୋଲରୁ ବାହାରିବା ପାଇଁ ପ୍ରଜାପତି ଯେତେ ବେଶୀ ଚେଷ୍ଟା କରିଥାନ୍ତା, ତା ଦେହ ସେତିକି ଷ୍ଟ୍ରଙ୍ଗ ହୋଇଥାନ୍ତା ଆଉ ୱିଙ୍ଗସ୍ ବି ବଡ଼ ଆଉ ଷ୍ଟ୍ରଙ୍ଗ ହୋଇଥାନ୍ତା। ଆଉ ପୁରା ବିକଶିତ ହେଲା ପରେ ନିଜେ ବାହାରି ପାରିଥାନ୍ତା, ତ ତା ଜୀବନ ବଞ୍ଚେଇବାର ତାକତ ମିଳିଥାନ୍ତା। ତାକୁ ସଂଘର୍ଷ କରିବାକୁ ଦିଆ ନଗଲା, ତେଣୁ ସେ ମରିଗଲା। ଠିକ୍ ସେମିତି ମଣିଷ ଜୀବନରେ ବି ହୁଏ। ଆମେ ଯେତେ ଷ୍ଟ୍ରଗଲ୍ କରିଥାଉ, ସେତେ ବେଶୀ ଦକ୍ଷ ହୋଇଥାଉ। ତେଣୁ ଆମକୁ ଯଦି ବିନା ପରିଶ୍ରମରେ, ବିନା ପ୍ରୋସେସ୍ରୁ ସବୁକିଛି ମିଳିଯାଏ, ତ ଆମେ ସେ ସଫଳତାକୁ ସମ୍ଭାଳି ପାରିବା ନାହିଁ। ଯେମିତି ଏକ ଚିଡ଼ିଆଘରର ସିଂହ, ଯାହାକୁ ସହଜରେ ଖାଦ୍ୟ ମିଳିଯାଉଛି, ତାକୁ ଯଦି ଜଙ୍ଗଲରେ ଛାଡ଼ି ଦିଆଯାଏ, ତ ତାକୁ ଅନ୍ୟ ଜନ୍ତୁ ମାରିଦେବେ। ଜିତିବାର ଅଛି ତ ହାରିବାର ସ୍ୱାଦ ବି ପାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏକ ଇଣ୍ଟରେଷ୍ଟିଂ କଥା ରହିଛି। ଯଦି ଆମେ ଷ୍ଟ୍ରଗଲ୍ କରିନଥିବା ଆଉ ସକ୍ସେସ୍ ପାଇ ନିଜ ଷ୍ଟୋରି ଶୁଣେଇବା, ତ ଷ୍ଟୋରି ଶୁଣେଇବା ପାଇଁ ଆମ ପାଖରେ ଷ୍ଟୋରି ହିଁ ନଥିବ। ଆଉ ଆଜିକାଲି କିଛି ଷ୍ଟୋରି ବି କୌଣସି ଚଳଚ୍ଚିତ୍ରରୁ କମ୍ ନ ହେବା କଥା। ତେଣୁ ଜୀବନରେ ଏମିତି କିଛି କରିବାକୁ ଚେଷ୍ଟା କରିବା, ଯେମିତିକି ମରିବାର 100 ବର୍ଷ ପରେ ବି ଲୋକେ ଭୁଲି ପାରିବେ ନାହିଁ। ନୀତି ଶିକ୍ଷା: ପରିଶ୍ରମ ସେଇ ଚାବି ଅଟେ, ଯାହା ସୌଭାଗ୍ୟର କବାଟ ଖୋଲି ଦେଇଥାଏ। ସଂଘର୍ଷରେ ମଣିଷ ଏକୁଟିଆ କରିଥାଏ, ସଫଳତାରେ ପୁରା ଦୁନିଆ ତା ସାଙ୍ଗରେ ରହିଥାଏ। ସମସ୍ୟାଠୁ ପଲେଇବା ମାନେ ସମାଧାନର ଦୂରତାକୁ ବଢ଼େଇ ଦେବା।